ନମସ୍କାର, ମୁଁ ଦୀପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଏଲ୍ ଲାଇଫ୍ ଭିଲେଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ଆଳୁର ପରଟା। ଆସନ୍ତୁ, ମୁଁ ସେଥିପାଇଁ 2 କପ୍ ଅଟା ନେଇଛି। ମୁଁ ଏବେ ସେଥିରେ ଲୁଣ ଆଡ଼୍ କରିବି ଆବଶ୍ୟକ ଅନୁସାରେ। ଆପଣ ଅଧିକ ଅଟା ବି ନେଇପାରନ୍ତି। ମୁଁ ଏବେ ଲୁଣକୁ ଅଟା ସହିତ ଭଲ ଭାବରେ ମିଶାଇ ଦେବି। ସେଥିରେ ମୁଁ କିଛି ପାଣି ଆଡ଼୍ କରିବି। ଆମେ ଏବେ ତାକୁ ଚକଡ଼ି ନେଇ ଗୋଟେ ଡୋ ପ୍ରସ୍ତୁତ କରିବା। ଡୋଟା ବେଶୀ ନରମ କି ବେଶୀ ଟାଣ ହେବା ଦରକାର ନାହିଁ। ଆପଣ ବି ମଇଦାରେ କରିପାରନ୍ତି ପରଟା, ମୁଁ କିନ୍ତୁ ଅଟା ନେଇଛି। ମୋର ଡୋଟା ହେଇଗଲାଣି। ମୁଁ ସେଥିରେ ଟିକେ ରିଫାଇନ୍ ତେଲ ଦେଇକି ଆଉ ଟିକେ ସମୟ ଚକୁଡ଼ି ନେବି। ରିଫାଇନ୍ ତେଲ ଦେବା ବଦଳରେ ଅଟାଟା ଶୀଘ୍ର ଶୁଖିବନି କି ଟାଣ ବି ହେଇଯିବନି। ଏବେ ତାକୁ ମୁଁ ଆଉ ଟିକେ ଭଲ ଭାବରେ ଚକଡ଼ି ନେବି। ମୁଁ ଡୋଟାକୁ ଭଲ ଭାବରେ ଚକଡ଼ି ନେଇଛି। ତାକୁ 10ରୁ 15 ମିନିଟ୍ ମୁଁ ଏବେ ତାକୁ ଘୋଡ଼େଇକି ଟିକେ ରଖିଦେବି। ଘୋଡ଼େଇକି ରଖିଲେ ଡୋଟା ଟିକେ ଭଲ ଫୁଲିବ ପରଟା କଲାବେଳେ। ମୁଁ ଏବେ ତାକୁ ଟିକେ ଘୋଡ଼େଇକି ରଖିଦେଉଛି। ଏବେ ମୁଁ ପରଟା ପାଇଁ କିଛି ଆଳୁ ରଖିଛି। 4ରୁ 5ଟା ଆଳୁ ମୁଁ ସିଝେଇକି ନେଇଛି ଏଠି। ଏବେ ତାକୁ ଟିକେ ଚକଡ଼ି ନେବା। ପୁରା ଭଲ ଭାବରେ ତାକୁ ଚକଡ଼ିବେ, ଯେମିତି ଖଣ୍ଡ ଖଣ୍ଡ ନ ରୁହେ। ଏବେ ମୁଁ ଆଳୁକୁ ଭଲ ଭାବରେ ଚକଡ଼ି ନେଇଛି। ମୁଁ ସେଥିରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଉଛି। କିଛି ଅଦା ଛେଚିକି ରଖିଛି 1 ଇଞ୍ଚର, ଆଉ କିଛି ଧନିଆ ପତ୍ର। ଏବେ ମୁଁ ଆଳୁ ଅନୁସାରେ ଗୋଲ କରି ରଖିଥିବା ଅଟାକୁ ନେଉଛି। ତାକୁ ମୁଁ ଏବେ ମଣ୍ଡା ପିଠା ଯେମିତି କରନ୍ତି, ତାକୁ ଟିକେ ଖୋଲ କରିନେବି। ଏବେ ଯେମିତି ଆମର ଆଳୁ ଚକଟିକି ରଖିଛି, ତା ଭିତରେ ଦେବି। ମୁଁ ଏବେ ଆଳୁକୁ ତା ଭିତରେ ଦେଲି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବି ପରଟା କରିପାରନ୍ତି। ମୁଁ ତାକୁ ଏବେ ଚାରିଆଡ଼ୁ ଫୋଲ୍ଡ କରିନେଉଛି। ଏବେ ମୁଁ ତା ଉପରେ କିଛି ଅଟା ବହକି ଯାଇଛି, ମୁଁ ତାକୁ ଏବେ ଖୋଲି ନେବି। ଦେଇକି ତାକୁ ଭଲ ଭାବସେ ପ୍ରେସ୍ କରିନେବି। ଏବେ ମୁଁ ଶୁଖିଲା ଅଟାରେ ତାକୁ ଟିକେ ଗୋଳେଇ ନେବି। ତାପରେ ତାକୁ ମୁଁ ହାଲକା ହାତରେ ଟିକେ ପ୍ରେସ୍ କରିନେବି। ତାକୁ ଚାରିପଟରୁ ପ୍ରେସ୍ କରିବି, ନହେଲେ ମଝିରୁ ପ୍ରେସ୍ କଲେ ଷ୍ଟଫିଂ ବାହାରିଯିବ। ଏବେ ମୁଁ ତା ଉପରେ ଆଉ ଟିକେ ଅଟା ଦେବି। ଏବେ ତାକୁ ହାଲକା ଭାବରେ ଚାରିପଟରୁ ବେଲିବେ, ମଝିରୁ ଟିକେ ବେଲିବେନି, କାହିଁକିନା ଷ୍ଟଫିଂ ବାହାରିଯିବ।
ଏବେ ମୁଁ ଆଉ ଗୋଟେ ପ୍ରକାର ପରଟା ବେଲିକି ଆପଣମାନଙ୍କୁ ଦେଖେଇବି। ରୁଟି ଭଳିଆ ଆପଣ ତାକୁ ବେଲି ନେବେ। ମୁଁ ଏବେ ତା ଦେହରେ ଟିକେ ଅଟା ଦେଲି, ଦେଇକି ତାକୁ ରୁଟି ଭଳିଆ ବେଲି ନେବି। ଏଇଭଳିଆ ଦୁଇଟି ବେଲିବା। ମୁଁ ଏବେ ରୁଟି ଭଳିଆ ଦୁଇଟା ବେଲି ନେଇଛି। ସେଥିରେ ମୁଁ ମଝିରେ ତାକୁ ଷ୍ଟଫିଂ ଦେବି। ପୁରା ଚାରିକଡ଼ରେ ଭଲ ଭାବରେ ଦେବେ, ମଝିରେ ବି ଭଲ ଭାବରେ ଦେବେ। ତାକୁ ଚାମଚ ସାହାଯ୍ୟରେ ଚାରିଆଡ଼େ କରିନେବା। ଏବେ ମୁଁ ଷ୍ଟଫିଂକୁ ଭଲ ଭାବରେ ଦେଇଦେଇଛି। ମୁଁ ଆଉ ଗୋଟେ ଯେଉଁ ପରଟା ବେଲିକି ରଖିଥିଲି ରୁଟି ଭଳିଆ, ତାକୁ ତାପରେ ଦେଇଦେବି। ଏବେ ଦେଇକି ଚାରିପଟରୁ ଆପଣ ପ୍ରେସ୍ କରିନେବେ। ଏଇଟା ବନେଇବା ପୁରା ସହଜ। ଚାରିପଟୁ ପ୍ରେସ୍ ନ କଲେ ତା'ର ଷ୍ଟଫ୍ ଗୁଡ଼ାକ ବାହାରିଯିବ ଆମେ ପରଟା କଲାବେଳେ। ଦେଖନ୍ତୁ, ମୁଁ କେଉଁ କେଉଁ ଭଳି ଭାବରେ ପ୍ରେସ୍ କରୁଛି। ଏମିତି ଓଲଟେଇକି ଚାରିପଟେ ଯାକ ପ୍ରେସ୍ କରିନେବେ। ଆଉ ମୁଁ ତା ଦେହରେ ଟିକେ ଅଟା ଦେଇକି ତାକୁ ଟିକେ ହାଲକା ବେଲି ନେବି। ହାଲକା ଭାବରେ ଟିକେ ବେଲି ନେବି ଚାରିପଟରୁ। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଟା ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଗରମ ହେଇଗଲାଣି। ସେଥିରେ ବେଲିକି ରଖିଥିବା ପରଟାକୁ ପକାଇବି। ପ୍ରଥମେ ମୁଁ ବିନା ତେଲରେ ପକାଇବି, କାହିଁକି ନା ପରଟାଟା ତେଲ ଦେଇଦେଲେ ଫୁଲିବନି। ଆମେ ଟିକେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟାକୁ ରଖିବା, ନହେଲେ ପୋଡ଼ିଯିବ। ଏବେ ମୁଁ ପରଟାଟାକୁ ଓଲଟେଇ ନେବି। ଦେଖନ୍ତୁ, ଏପଟଟା ଟିକେ ହେଇ ଆସିଲାଣି। ତାକୁ ଛାଡ଼ିଦେବା ଆର ପାଖଟା ଟିକେ ହେବାକୁ, ତାପରେ ଆମେ ତେଲ ଦେବା। ଏବେ ଦେଖନ୍ତୁ, ପରଟାଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାହେଉଛି। ମୁଁ ତାପରେ ଏବେ ତେଲ ଦେବି। ତାକୁ ଭଲ ଭାବରେ ଟିକେ ଚାରିକଡ଼ ତେଲ ଲଗାଇଦେବା। ଏବେ ତାକୁ ମୁଁ ଓଲଟେଇ ଦେବି ଆଉ ଗୋଟେ ପଟକୁ। ତା ଦେହରେ ଆଉ ଟିକେ ତେଲ ଦେବି। ଦେଖନ୍ତୁ, ପରଟାଟା କେଉଁ ଭଳି ଭାବରେ ଫୁଲିଛି। ଏବେ ଦେଖନ୍ତୁ, ମୋର ଫାଷ୍ଟ ପରଟାଟା ପ୍ରସ୍ତୁତ ହୋଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୋର ପ୍ରଥମ ପରଟା ରେଡ଼ି ହେଇଗଲା। ମୁଁ ସେକେଣ୍ଡ ପରଟା କରିବି। ଆପଣ ସେକେଣ୍ଡ ପରଟାଟା ବି ତେଲ ଦେବେନି ଫାଷ୍ଟ, ସେଇଭଳିଆ କରିବେ ଫାଷ୍ଟ ପ୍ରୋସେସ୍ ମୁଁ ଯେଉଁଭଳିଆ କହିଥିଲି। ଆରପଟ ପରଟାଟାକୁ ଓଲଟେଇ ନେବି। ଦେଖନ୍ତୁ, ଏପଟଟା ହେଇଗଲାଣି। ଆର ପଖଟା ହେବା ପର୍ଯ୍ୟନ୍ତ ମୁଁ କିଛି ସମୟ ତାକୁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିବେ, ନହେଲେ ପୋଡ଼ିଯିବ ପରଟା। ଏବେ ଦେଖନ୍ତୁ, ପରଟାଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ସେଥିରେ ତେଲ ଦେବି। ତାକୁ ଟିକେ ଓଲଟେଇ ନେବା ଆର ପାଖକୁ।
ଏପଟରେ ସେଭଳି ଏବେ ତେଲ ଲଗାଇଦେବା। ତାକୁ ଟିକେ ହାଲକା ଭାବରେ ଧୀରେ ଧୀରେ ପ୍ରେସ୍ କରିନେବା। ଦେଖନ୍ତୁ, ପରଟାଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୋର ପରଟା ହୋଇଗଲା। ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୋର ଦୁଇ ପ୍ରକାର ପରଟା ପ୍ରସ୍ତୁତ ହୋଇଗଲା। ଏଇଟା ହେଉଛି ଡବଲ୍ ମୁଁ ଯେଉଁ ଦେଇକି କରିଥିଲି ଦୁଇଟା ରୁଟିରେ ପରଟା। ଏଇଟା ହେଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଇଟା ଯେଉଁ ମୁଁ ଗୋଟେ ମଝିରେ ମଣ୍ଡା ପିଠା ଟାଇପ୍ରେ ଯେଉଁ କରିଥିଲି ପୋର ଦେଇକି। ଆପଣମାନଙ୍କୁ ମୋର ଦୁଇ ପ୍ରକାର ପରଟା କେମିତି ଲାଗିଲା କମେଣ୍ଟ ମାଧ୍ୟମ। ଯଦି ମୋର ରେସିପି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଖରାପ ଲାଗିଥିଲେ ବି ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।